ସମ୍ବଲପୁରରେ ଖୋଲିଲା ରାଜ୍ୟର ପ୍ରଥମ କମର୍ସିଆଲ କୋର୍ଟ। ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ। ଏହା ସହ ସମ୍ବଲପୁର ସିଭିଲ କୋର୍ଟ ପରିସରରେ ରେକର୍ଡ ରୁମ୍ ଡିଜିଟାଲାଇଜେସନ ବ୍ୟବସ୍ଥାର ଶୁଭାରମ୍ଭ କରାଯିବା ସହ ଏକ ସ୍ୱତନ୍ତ୍ର ଏଲ୍ଆର୍ କୋର୍ଟକୁ ମଧ୍ୟ ଉଦ୍ଘାଟନ କରିଥିଲେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମଟି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟନୀ ସମାରୋହରେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କ ସମେତ ସମ୍ବଲପୁର ଜିଲ୍ଲାର ବହୁ ବିଚାରପତି ଏବଂ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ କୁମାର ରଥ, ସମ୍ପାଦକ ରବିରଞ୍ଜନ ପୂଜାରୀଙ୍କ ସମେତ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କରୋନା ସଂକ୍ରମଣ ହ୍ରାସ ହେଲା ପରେ ପ୍ରଥମେ ସମ୍ବଲପୁର ଜିଲ୍ଲାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସ୍ୱତନ୍ତ୍ର ଭାବେ ଗସ୍ତ କରିବେ ବୋଲି ଭର୍ଚୁଆଲ ମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି କମର୍ସିଆଲ କୋର୍ଟ ଉଦ୍ଘାଟନ ପରେ ସମଗ୍ର ପଶ୍ଚିମାଞ୍ଚଳର ଲୋକେ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
Bar Association Sambalpur, I welcome you all to this auspicious occasion. Let me at the outset welcome our Chief Justice Dr. Muralidharan and extend our invitation to visit Sambalpur after ଆଜି ସମ୍ବଲପୁର ଜୁଡ଼ିସିଆରୀ ପାଇଁ ଆଉ ସମ୍ବଲପୁର ଲୋକଙ୍କ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଆଜି ଓଡ଼ିଶାର ପ୍ରଥମ କମର୍ସିଆଲ କୋର୍ଟ ସମ୍ବଲପୁରରେ ଖୋଲାଗଲା। ମାନ୍ୟବର ଆମର ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧରନ ତାକୁ ଭର୍ଚୁଆଲି ଓପନ୍ କଲେ। ତା ସାଙ୍ଗେ ସାଙ୍ଗେ ଗୋଟେ ସିଭିଲ୍ ଜଜ୍ କୋର୍ଟ, ଯିଏ ଏଲ୍ଆର୍ କୋର୍ଟ, ସେଟା ଗୋଟେ ଖୋଲିଲା। ଆଉ ଆମର ରେକର୍ଡ଼ ରୁମ୍ର ଡିଜିଟାଲାଇଜେସନ୍ ହେଲା, ଯେଉଁଟା ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟରୁ ଆମ ଡିଷ୍ଟ୍ରିକ୍ଟକୁ ସେମାନେ ବାଛିଥିଲେ। ଏ ତିନିଟା ଜିନିଷ ଆଜି ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଜୁଡ଼ିସିଆରୀ ଆମେ କହୁଛୁ, ଲୋକଙ୍କ ପାଖେ ନ୍ୟାୟ ପାଇବା ପାଇଁ ଭାଗ ଭାଗ କରାଯାଉ। କିଛି ଦିନ ପୂର୍ବରୁ ରେଢ଼ାଖୋଲରେ ଗୋଟେ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଖୋଲା ହେଇଥିଲା, ଆମେ ତାକୁ ସ୍ୱାଗତ କରିଥିଲୁ। ଆଜି ଏଠି ଗୋଟେ କମର୍ସିଆଲ କୋର୍ଟ ଖୋଲାଗଲା, ଆମେ ତାକୁ ସ୍ୱାଗତ କରୁଛୁ। ଆମର ସ୍ପିଚ୍ ମାଧ୍ୟମରେ ବି ଆମେ ମାନ୍ୟବର ଆମର ଅନରେବଲ୍ ହାଇକୋର୍ଟ ଚିଫ୍ ଜଷ୍ଟିସ୍କୁ ବି ଜଣେଇଲୁ, ଇନଭିଟେସନ୍ ଦେଲୁ ସମ୍ବଲପୁରକୁ। ସେ ଆମର ଆତିଥ୍ୟ ଗ୍ରହଣ ମଧ୍ୟ କରିଛନ୍ତି। ପ୍ୟାଣ୍ଡାମିକ୍ ପରେ ସେ ପ୍ରଥମ ଭିଜିଟ୍ ସମ୍ବଲପୁର ହେବ। ଆଶା କରୁଛୁ ସମ୍ବଲପୁରର ନୃତ୍ୟ ଗୀତ ଦେଖାଇବା ସାଙ୍ଗେ ସାଙ୍ଗେ ସମ୍ବଲପୁରରେ କୋର୍ଟର ଡିସେଣ୍ଟ୍ରାଲ କେମିତି ହେବ, କେମିତି ପରମାନେଣ୍ଟ ହାଇକୋର୍ଟ ବେଞ୍ଚରେ ଉପସ୍ଥାପନ ହେଇପାରିବ, ସେ ଦିଗରେ ବି ଆଗାମୀ ଦିନରେ ତାଙ୍କୁ ଆମେ ନିଶ୍ଚିତ ଭାବେ ଜଣାଇବୁ।
My esteemed brothers and sisters on the bench who have joined this event through video. Part of this today events where the Honorable Chief Justice is going to inaugurate.
ଦେଖୁନ୍, ଏଇଟା ଗୋଟେ ବାର ଆସୋସିଏସନ୍ ତଥା ଯେତ୍କି ମେମ୍ବର ଅଛନ୍, ଯେତ୍କି ଆଡ଼ଭୋକେଟ୍ ଅଛନ୍, ସମସ୍ତଙ୍କର ଲାଗି ଗୋଟେ ଉତ୍ସାହର ବିଷୟ କି ଫାଷ୍ଟ କମର୍ସିଆଲ କୋର୍ଟ ଯେନ୍ଟା ସେଟା ସମ୍ବଲପୁରରେ ମାନେ ଅବସ୍ଥାପିତ ହେଇଛେ। ଆଉ ଇତାର ଜୁରିଡିକ୍ସନ୍ ହେଲା ପୁରା ଅବିଭକ୍ତ ସମ୍ବଲପୁରର ଯେତ୍କି ଅଞ୍ଚଳ ଥିଲା, ସମ୍ବଲପୁର ମାନେ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ସବୁ ଅଞ୍ଚଳର କେସ୍ ମାନେ ଏଠାନେ ହେବା। ଆଉ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ଟା ତାମାନେ କମର୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଆପଣଙ୍କର ମାର୍ଚେଣ୍ଟସ୍, ଟ୍ରେଡର୍ସ, କଣ୍ଟ୍ରାକ୍ଟର୍ସ, ଏଇଭଳି ଧରଣର ନେଚର୍ ଅଫ୍ କେସେସ୍ ଗୁଡ଼ାକ ଏଠାନେ ହେଇପାରବା। ଟ୍ରେଡ଼ମାର୍କ, କପିରାଇଟ୍ ଆକ୍ଟର କେସ୍ ମାନେ ବି ଏଠାନେ ହେଇପାରବା। ତ ଏଇଟା ନିହାତି ଭାବରେ ଗୋଟେ ନୂଆ ଧରଣର ଟେଷ୍ଟ ଆଉ ସବୁ ଆଡ଼ଭୋକେଟ୍ ମାନଙ୍କର ଲାଗି ବି ଗୋଟେ ନୂଆ ଅପରଚ୍ୟୁନିଟି ଏଠାନେ ମିଲବା, ଆଉ ଆମେ ହେଥିଲାଗି ଉତ୍ସାହିତ।